ରାଜ୍ୟରେ ଲଗାତାର 3 ଦିନ ହେଲା କୌଣସି କରୋନା ରୋଗୀ ଚିହ୍ନଟ ନହେବା ଘଟଣା କିଛି ମାତ୍ରାରେ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଯୋଗାଇଥିବା ବେଳେ ଆଜି ଏମ୍ସରେ ପରୀକ୍ଷା ହୋଇଥିବା ଏକ ରକ୍ତ ନମୁନା ପଜିଟିଭ୍ ଆସିଛି। ପୁଣି ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଜଣେ କରୋନା ରୋଗୀ, ଯାହା ସୂଚାଇ ଦେଉଛି ଯେ ବିପଦ ଏଯାଏ ଟଳିନି। ତେବେ ଏହି 61 ନମ୍ବର ଆକ୍ରାନ୍ତଙ୍କ ଘର ବାଲେଶ୍ୱର ଜିଲ୍ଲାର ବୋଲି ଜଣାପଡ଼ିବା ପରେ ବାଲେଶ୍ୱରବାସୀଙ୍କୁ ଲାଗିଛି ଜୋରଦାର ଝଟକା। ସୂଚନା ଅନୁଯାୟୀ, ଆକ୍ରାନ୍ତଙ୍କ ଘର ବାଲେଶ୍ୱର ସହରର ନୀଳିଆବାଗ ହୋଇଥିବା ବେଳେ ତାଙ୍କ ବୟସ 58 ବର୍ଷ। ତେବେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ବାବଦରେ ଏଯାବତ୍ କୌଣସି ସୂଚନା ଦିଆଯାଇନାହିଁ। ତେବେ ଏସବୁ ଭିତରେ ଆଶ୍ୱସ୍ତିକର କଥା ହେଉଛି, ରାଜ୍ୟରେ ଆଜି ତିନି ଜଣଙ୍କୁ ଲଗାଇ ମୋଟ 24 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। Bureau report, Abhay news.